ଥାନାରୁ ନ୍ୟାୟ ନ ପାଇବାରୁ ଏସ୍ପି ଅଫିସ ପରିସରରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଆତ୍ମାହୁତି ଉଦ୍ୟମ ସମୟରେ କାବୁ କରିନେଲା ପୋଲିସ। ମହିଳା ଜଣକ ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଅଙ୍କରାନ୍ତିପୁର ଗାଁର। ସମ୍ପର୍କୀୟ ଦିଅରଙ୍କ ମାନସିକ ନିର୍ଯାତନା ସହି ନପାରି ବାରମ୍ବାର ଢେଙ୍କାନାଳର ସଦର ଥାନା ଓ ଟାଉନ ଥାନାରେ ଅଭିଯୋଗ କରିଥିଲେ। ହେଲେ କେହି ତାଙ୍କ କଥା ନ ଶୁଣି ପରସ୍ପର ଥାନାକୁ ପଠାଉଥିଲେ। ତେଣୁ ଅତିଷ୍ଠ ହୋଇ ଶନିବାର ସେ ସାଥିରେ ପେଟ୍ରୋଲ ଓ ଦିଆସିଲି ଆଣି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ତାଙ୍କୁ କାବୁ କରି ନେଇଥିଲା। ଢେଙ୍କାନାଳ ଏସ୍ପି ଉଭୟ ଥାନା ଅଧିକାରୀଙ୍କୁ ଅଫିସକୁ ଡାକି ଏ ସମ୍ପର୍କରେ ତନାଘନା ଯାଞ୍ଚ କରିଥିଲେ। ଉକ୍ତ ଘଟଣାର 4 ଘଣ୍ଟା ଭିତରେ 2 ଜଣ ସବ୍ ଇନ୍ସପେକ୍ଟରଙ୍କୁ ଏସ୍ପି ନିଲମ୍ବିତ କରିଛନ୍ତି।
ଆଜି ଗୋଟେ ଅଭିଯୋଗ ଆସିଥିଲା ସଦର ଥାନାକୁ। ସେ ସଦର ଥାନାରେ ପହଞ୍ଚିକରି ତାଙ୍କର ଅଭିଯୋଗ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏସ୍ପି ଅଫିସ ପାଖକୁ ଆସିବା ଉପରେ ଥିଲେ। ତାଙ୍କୁ ଡାକିକରି ଆମେ କଥା ହେଇଛୁ ଆଉ ଯେଉଁ ତାଙ୍କର ଅଭିଯୋଗ ଥିଲା, ବହୁତ ଦେର ଚର୍ଚ୍ଚା କରାହେଇଛି ଆଉ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ତାଙ୍କର ଆଇନ ଅନୁଯାୟୀ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ଘର ଅଙ୍ଗୁଲ ଅଛି ଆଉ ବୋଧେ ସଦର ଥାନା ଏରିଆରେ କୋଉଠି ତାଙ୍କର ବାହାଘର ହେଇଛି, ଆକ୍ରାନ୍ତିପୁରରେ ବାହାଘର ହେଇଛି, ଆକ୍ରାନ୍ତିପୁର ଗୋଟେ ପରିବାର ସହିତ ବାହାଘର ହେଇଛି।
କଣ ଅଭିଯୋଗ କରୁଥିଲେ?
ତାଙ୍କର ଗୋଟେ ସମ୍ପର୍କୀୟ ଭାଇ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ଯେଉଁ କିଛି ଗାଡ଼ି ଗୋଡ଼ୋଜ କିମ୍ବା ଯୁକ୍ତି ତର୍କର ଅଭିଯୋଗ ଥିଲା, ତାକୁ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ।
କଣ
ନେଗ୍ଲିଜେନ୍ସି କିଛି ସେଥିରେ ଜଣାପଡୁଛି କି ସାର୍?
ଆମେ ସେ ସବୁ ଏନକ୍ୱାରି ଭିତରେ ରଖିଛୁ। SDPO ସଦରକୁ ଏନକ୍ୱାରି ପାଇଁ ଡାଇରେକ୍ସନ୍ ଦିଆହେଇଛି। ଯଦି କୌଣସି ନେଗ୍ଲିଜେନ୍ସି ଥିବ, ଆମେ ତାକୁ ବି ବାହାର କରିକି ଆକ୍ସନ୍ ନେବୁ। ଏବେ ତ ଜବତର କିଛି ନାହିଁ। ଏବେ ଜଷ୍ଟ ଆମେ ତାଙ୍କ ସହିତ କଥା ହେଇଛୁ। ତାଙ୍କର ଅଭିଯୋଗ ଶୁଣାଣି ଯେଉଁଟା ସବୁଠୁ ନିହାତି ଦରକାର ଥିଲା, ସେ ଶୁଣାଣିରେ ଆମେ ରଖିଛୁ। ତାଙ୍କ ସହିତ ବସିକରି ଆମର DSP, HRPC, ବିଭିନ୍ନ ଅଦର ଅଫିସର୍ସ ଆଉ ସଦର IC ସମସ୍ତେ ତାଙ୍କ ସହିତ କଥା ହେଇଛନ୍ତି, ତାଙ୍କୁ ବୁଝାଇଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।